ପିଲାମାନେ, ଆଜି ଆଲୋଚନା କରିବା ଇତିହାସ ବିଷୟରେ ଜାଣିବା। ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା ହେବା ସମୟରେ ପୁରୋହିତ ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ତାହା ସଂସ୍କୃତରେ ଉଚ୍ଚାରଣ କରିଥାନ୍ତି। ସେଇ ବିଷୟକୁ ନେଇ ଆମେ ପଢ଼ିବା। ସେଇ ସଂସ୍କୃତରେ ଯେଉଁ ଉଚ୍ଚାରଣ କରିଥାନ୍ତି, ତାହା ବେଦରେ ରହିଛି। ବେଦର ଅର୍ଥ ହେଲା ଜ୍ଞାନ। ସର୍ବମୋଟ ଚାରିଗୋଟି ବେଦ ରହିଛି: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଋଗ୍ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ଅନ୍ୟ ବେଦ ଗୁଡ଼ିକ ପରେ ଗଙ୍ଗାନଦୀ ଉପତ୍ୟକାରେ ରଚନା କରାଯାଇଥିଲା। ବେଦର ଅନ୍ୟ ନାମ ହେଉଛି ଶ୍ରୁତି। କ'ଣ ପାଇଁ ଶ୍ରୁତି ବୋଲି କୁହାଯାଉଛି? ପ୍ରଥମେ ବେଦର ମନ୍ତ୍ର ଗୁଡ଼ିକୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ, ସେଥିଯୋଗୁଁ ଶ୍ରୁତି ବୋଲି କୁହାଯାଉଛି। ଋଗ୍ବେଦ ଖ୍ରୀଷ୍ଟପୂର୍ବ 1500 ମସିହା, ଅର୍ଥାତ୍ ପ୍ରାୟ 3000 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଛି। ଏହାକୁ 10ଟି ବିଭାଗ ବା ମଣ୍ଡଳରେ ବିଭକ୍ତ କରାଯାଇଛି। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ଋଗ୍ବେଦ ସହିତ ଆୱସ୍ତାର ଅନେକ ସାମଞ୍ଜସ୍ୟ ରହିଛି। ସାମବେଦ, ଯଜୁର୍ବେଦ, ଅଥର୍ବ ବେଦର ମଧ୍ୟ ବର୍ଣ୍ଣନା କରାଯାଇଛି। ସାମବେଦରେ ପ୍ରାର୍ଥନା ବିଷୟ ବର୍ଣ୍ଣନା କରାଯାଇଛି। ଯଜୁର୍ବେଦରେ ଧର୍ମ ଓ ପୂଜା କର୍ମର ପଦ୍ଧତି ବର୍ଣ୍ଣିତ ହୋଇଛି। ସେହିପରି ଅଥର୍ବବେଦରେ ଭୂତ ପ୍ରେତର ଦୂର କରିବା ମନ୍ତ୍ର ରଚନା କରାଯାଇଛି। ଆର୍ଯ୍ୟମାନଙ୍କର ଯେଉଁ ସମୟରେ ଆଗମନ, ସାମାଜିକ ଜୀବନ, ଅର୍ଥନୀତି, ଧର୍ମ, ଶାସନ ବ୍ୟବସ୍ଥା ବିଷୟରେ ଆମେ ଉପନିଷଦରୁ ଜାଣିପାରୁ।